Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ most important science question discuss କରିବା, ଯେଉଁଟା ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ କେବଳ ଆମେ MCQs କରିବା ନାହିଁ, ଆପଣଙ୍କର ପେପର 2 ସାଇନ୍ସ ଯେଉଁମାନଙ୍କର ଅଛି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣଙ୍କର ପ୍ରତ୍ୟେକ ଅପସନ୍ରେ ଯାହା ଯାହା ଅପସନ୍ ଅଛି ତାକୁ ବୁଝିବାକୁ ଟ୍ରାଏ କରିବା। ଏହିପରି ଭାବରେ ଆପଣଙ୍କର ଭୌତିକ ବିଜ୍ଞାନ ଆଉ ତା ସହିତ ଆପଣଙ୍କର ଜୀବ ବିଜ୍ଞାନ ଯେଉଁଟା ରହିଛି, ତାକୁ କମ୍ପ୍ଲିଟ୍ ସିଲାବସ୍ ଆମେ ସାରିବା। ପେପର ଯେହେତୁ ଆପଣମାନଙ୍କର ରହୁଥିଲା କମେଣ୍ଟ କି ପେପର 1 ଆଣ୍ଡ ପେପର 2ର ସେପାରେଟ୍ କ୍ଲାସ୍ କରାଯାଉ ବୋଲି, ସାଇନ୍ସର ଅଲଗା ଆଉ ଆର୍ଟ୍ସର ଅଲଗା, ସେହିପରି ଭାବରେ ଆମେ ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇଛୁ। ଆପଣମାନେ ସେଠି ଯାଇକି ରିଭିଜନ୍ କରିପାରିବେ। ଠିକ୍ ହେବ, ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ସହିତ। ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଅଛି। କେଉଁପରି ଭାବରେ ଆପଣ ବିଦ୍ୟୁତ ଚାପ୍ଟରରୁ ପ୍ରୋବ୍ଲେମକୁ ସଲ୍ଭ କରିବେ, ପାୱାରକୁ କେମିତି ଫାଉଣ୍ଡ ଆଉଟ୍ କରିବେ, ହେଲା, କରେଣ୍ଟ କେମିତି ବାହାର କରାଯାଏ, ଚାର୍ଜ, ତା ସହିତ ଆପଣଙ୍କର ବିଭବାନ୍ତରକୁ କେମିତି ଆପଣ ମାପିପାରିବେ, ଠିକ୍ ହେଲା, ତାପରେ ଇଲେକ୍ଟ୍ରିକ୍ ବିଲ୍ କେମିତି କାଉଣ୍ଟ କରିପାରିବେ, ପାୱାର ରିଲେଟେଡ୍ ଆପଣଙ୍କୁ ପ୍ରଶ୍ନ ଯେଉଁଟା ଆସୁଛି, ପ୍ରୋବ୍ଲେମ୍ ଯେଉଁଟା ଆସୁଛି ମ୍ୟାଥମେଟିକାଲ ଗାଣିତିକ ଭାବରେ, ସେଇଟା ମଧ୍ୟ ଆମେ କରିବା। ଠିକ୍ ହେଲା, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। କେଉଁ କାରଣ ଯୋଗୁଁ ନିର୍ମଳ ଆକାଶର ରଙ୍ଗ ନୀଳ ଦେଖାଯାଏ? ଯେଉଁ ଆପଣଙ୍କର ଆକାଶ ଅଛି ତାର ରଙ୍ଗ ନୀଳ କାହିଁକି ଦେଖାଯାଏ? ପ୍ରତିସରଣ ଯୋଗୁଁ, ପ୍ରତିଫଳନ ଯୋଗୁଁ, ବିଚ୍ଛୁରଣ ଯୋଗୁଁ ନା ପ୍ରକୀର୍ଣ୍ଣନ ଯୋଗୁଁ? ଠିକ୍ ହେଲା, ଯଦି ଆପଣଙ୍କୁ 1 ନମ୍ବର ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ହେଲା, ନିର୍ମଳ ଆକାଶର ରଙ୍ଗ ନୀଳ ଦେଖାଯିବାର କାରଣ ହେଉଛି ବିଚ୍ଛୁରଣ, ସ୍କାଟରିଂ ଅଫ୍ ଲାଇଟ୍। ଆମେ ବୁଝିବା ଏବେ ବିଚ୍ଛୁରଣ କ'ଣ, ପ୍ରକୀର୍ଣ୍ଣନ କ'ଣ, ପ୍ରତିସରଣ କ'ଣ, ପ୍ରତିଫଳନ କ'ଣ, ଡିଟେଲରେ ବୁଝିବା। ଦେଖିବା, ଫାର୍ଷ୍ଟ ଆମେ ଆଲୋକର ପ୍ରତିଫଳନକୁ ଟିକେ ବୁଝିବାକୁ ଟ୍ରାଏ କରିବା। ଦେଖନ୍ତୁ, ଆଲୋକର ପ୍ରତିଫଳନ କ'ଣ? ଯେତେବେଳେ ଗୋଟେ ଚିକ୍କଣ ପୃଷ୍ଠ, ଆପଣ ମନେ କରନ୍ତୁ ଗୋଟେ ମିରର ନେଇଯାଆନ୍ତୁ, ହେଲା, ଗୋଟେ ଚିକ୍କଣ ପୃଷ୍ଠ ଉପରେ ଆଲୋକ ପଡ଼ୁଛି, ଠିକ୍ ହେଲା। ଏଇପଟୁ ଆମେ ଆଲୋକ ଫୋକସ୍ କରାଇବା, ଠିକ୍ ହେଲା। ଆଲୋକ ପଡ଼ିଲା, ତାପରେ କ'ଣ ହେବ ନା ସେତିକି ଆଙ୍ଗେଲରେ ଇଏ ପ୍ରତିଫଳିତ ହୁଏ। ଏହାକୁ କୁହାଯାଏ ପ୍ରତିଫଳନ, ଆଲୋକର ପ୍ରତିଫଳନ। ଦେଖନ୍ତୁ, ଏଇଟା ହେଉଛି ତାର ଇନସିଡେଣ୍ଟ ରେ, ଯେଉଁଟା ହେଉଛି ଆପତିତ ରଶ୍ମି, ଠିକ୍ ହେଲା। ୟା ସହିତ ଯଦି ଆମେ ଏଇଠି ଗୋଟେ ଲମ୍ବ ଅଙ୍କନ କରିବା, ଯାହାକୁ ଆମେ ନର୍ମାଲ କୁହେ, ତାହେଲେ ଇଏ ଆପତିତ ରଶ୍ମି ୟା ସହିତ ଯେତିକି କୋଣ ହେବ ସେତିକି କୋଣ ସହିତ ସେ ରିଫ୍ଲେକ୍ଟ କରିବ ବା ଏପଟେ ରିଫ୍ଲେକ୍ଟିଭ ଆଙ୍ଗେଲ କରିକି ଏଠି ସେ ପ୍ରତିଫଳିତ ହେବ, ଠିକ୍ ହେଲା। ୟାକୁ ନର୍ମାଲ କୁହାଯାଏ, ୟାକୁ କୁହାଯାଏ ଆପତିତ ରଶ୍ମି, ଏପଟେ ଯେଉଁ ବାହାରିଲା ୟାକୁ କୁହାଯାଏ ପ୍ରତିଫଳିତ ରଶ୍ମି। ଆଉ ଏଇଟା ହେଉଛି ଆଙ୍ଗେଲ ଅଫ୍ ଇନସିଡେଣ୍ଟ, ଏଇଟା ହେଉଛି ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍। ଏଇ ଦୁଇଟା ସବୁବେଳେ ସମାନ ହେଇଥାଏ, ଠିକ୍ ହେଲା। ଏଇଟା ହେଉଛି ଆଲୋକର ପ୍ରତିଫଳନ। ଦେଖନ୍ତୁ, ପ୍ରତିଫଳନ କହିଲେ ଯେତେବେଳେ ଆମେ ଗୋଟେ ଚିକ୍କଣ ପୃଷ୍ଠ ଉପରେ ଲାଇଟ୍ ଗୋଟେ ପକାଉଛେ, ତାହେଲେ ଯେତିକି ଡିଗ୍ରୀରେ ଯେତିକି କୋଣ କରିକି ତେର୍ଛା କରିକି ଆମେ ଲାଇଟ୍ ପକେଇଛେ, ସେତିକି କୋଣରେ ସେ ଲାଇଟ୍ କ'ଣ ହୁଏ? ରିଫ୍ଲେକ୍ଟ ହୁଏ। ଏଇଟା ହେଉଛି ଆଲୋକର ପ୍ରତିଫଳନ ନିୟମ। ମନେ ରଖିଥାନ୍ତୁ, ୟାର ଦୁଇଟା ନିୟମ ଅଛି, ସେ ଦୁଇଟା ନିୟମକୁ ଆମେ ଦେଖିକି ଯିବା। ଆଲୋକର ପ୍ରତିଫଳନ ବେଳେ ତାର ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହୋଇଥାଏ। ଏବେ ହିଁ ଆମେ ଡିସ୍କସ୍ କଲେ, ଯେତେବେଳେ ବି ୟା ଉପରେ ଯେଉଁ ଆଙ୍ଗେଲ ହେଇଥିଲା, ଠିକ୍ ହେଲା, ଇଏ ଯେଉଁ କୋଣ ଦୁଇଟା ସବୁବେଳେ କ'ଣ ହୁଏ? ସମାନ ହୁଏ। ତା ସହିତ ଆପଣଙ୍କର ଏଇ ରଶ୍ମିଟାକୁ କୁହାଯାଏ ଆପତିତ ରଶ୍ମି, ଠିକ୍ ହେଲା। ଏପଟେ ଯେଉଁ ରଶ୍ମି ବାହାରିଲା ୟାକୁ କୁହାଯାଏ ପ୍ରତିଫଳିତ ରଶ୍ମି, ଆଉ ଏଇଟା ହେଉଛି ଆପତନ ବିନ୍ଦୁ, ଠିକ୍ ହେଲା। ଏସବୁ ଗୋଟେ ସମତଳରେ ରହିବେ। ଏଇ ଦୁଇଟା ହେଉଛି ଆପଣଙ୍କର ଆଲୋକ ପ୍ରତିଫଳନର ନିୟମ, ଠିକ୍ ହେଲା। ଆଲୋକର ପ୍ରତିଫଳନ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଜାଣିବା ପ୍ରତିସରଣ କ'ଣ। ପ୍ରତିସରଣ କହିଲେ କ'ଣ ନା ଯେତେବେଳେ ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଆଉ ଗୋଟିଏ ସ୍ୱଚ୍ଛ ମାଧ୍ୟମକୁ ଯାଏ, ସେତେବେଳେ କ'ଣ ହୁଏ ନା ଆଲୋକର ଗତି ବଙ୍କେଇଲା ଭଳି ଜଣାପଡ଼େ। ଯେମିତିକି ଆପଣମାନେ ଦେଖିଥିବେ, ଗୋଟେ ଗ୍ଲାସ୍ରେ ପାଣି ନେଇକି ତା ଭିତରେ ପେନସିଲଟାକୁ ଯେତେବେଳେ ଆପଣ ବୁଡ଼େଇବେ, ଏପରି ଭାବରେ ଏଠି ଯେଉଁଠି ପାଣି ନଥିବ ସେଠି ପେନସିଲ୍ ଗୋଟେ ଅଲଗା ବଙ୍କେଇଥିବ, ତାପରେ ପାଣିରେ ବୁଡ଼ିଲା ପରେ ପେନସିଲ୍ ଅଲଗାଟେ ବୁଡ଼ା ହେଇଥିବ। ତାପରେ ଆପଣ ଦେଖିବେ ଯେତେବେଳେ ଗୋଟେ ନ୍ୟୁଜ୍ ପେପର ନେବେ, ତା ଉପରେ ଆୟତକାର କାଚ ସ୍ଲାବକୁ ରଖିବେ, ସେଥିରେ ଦେଖିବେ ସେ ଯେଉଁ ଅକ୍ଷର ଗୁଡ଼ାକ ବଡ଼ ବଡ଼ ଆଉ ଉପରକୁ ଉଠିଲା ଭଳିଆ ଦେଖାଯିବ। ତ ଇଏ ସବୁ ଯେଉଁ ହେଉଛି ସେଇଟା ହେଉଛି ଆପଣଙ୍କର ପ୍ରତିସରଣ ଯୋଗୁଁ ହେଉଛି, ଠିକ୍ ହେଲା। କ୍ୱେଶ୍ଚିନ୍ ଥିଲା କି ଆପଣଙ୍କର ଯେଉଁ ଆକାଶର ବର୍ଣ୍ଣ ନୀଳ ହେଉଛି ସେଇଟା କାହିଁକି ହେଉଛି? ସେଇଟା ହେଉଛି due to scattering of light, ଯାହାକୁ ଆମେ କହୁଛେ ଆଲୋକର ବିଚ୍ଛୁରଣ। ତାହେଲେ ଆଲୋକ ଯେତେବେଳେ ସ୍କାଟର କରୁଛି ଲାଇଟ୍, ହେଲା, ସେ ବିଚ୍ଛୁରିତ ହେଉଛି। ଆଉ କ'ଣ କ'ଣ ହେଉଛି ନା ଯେଉଁ ଗଭୀର ସମୁଦ୍ର ଅଛି ତାର ଯେଉଁ ଜଳର ବର୍ଣ୍ଣ ସେଇଟା ଆମକୁ ନୀଳ ଦେଖାଯାଉଛି, ସେଇଟା ମଧ୍ୟ ଆପଣଙ୍କର ଆଲୋକର ବିଚ୍ଛୁରଣ ଯୋଗୁଁ ହେଉଛି। ଆଉ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟରେ ଯେଉଁ ସୂର୍ଯ୍ୟ ଲାଲ ଦେଖାଯାଉଛନ୍ତି ସେଇଟା ମଧ୍ୟ ଆଲୋକର ବିଚ୍ଛୁରଣ ଯୋଗୁଁ ହେଉଛି, ଠିକ୍ ହେଲା। ଏସବୁ ଜିନିଷ ଆପଣ ନିହାତି ଭାବରେ ମନେ ରଖନ୍ତୁ। ଆଉ ଯେଉଁ କଲଏଡାଲ ଦ୍ରବଣ ଯେଉଁଟା କଲଏଡ୍, ସେଇଟା ମଧ୍ୟ ବିଚ୍ଛୁରଣ ପ୍ରୋସେସ୍ ଦ୍ୱାରା ହିଁ ହୁଏ। ଆଉ ଗୋଟେ ଅପସନ୍ରେ ଆପଣଙ୍କର ପ୍ରକୀର୍ଣ୍ଣନ ଥିଲା। ଦେଖନ୍ତୁ, ଧଳା ଆଲୋକର ପ୍ରକୀର୍ଣ୍ଣନ ଆମେ ଜାଣିପାରିବା ଯେତେବେଳେ ଆମେ ଗୋଟେ ପ୍ରିଜିମ୍ ଉପରେ ଗୋଟେ ଧଳା ଲାଇଟ୍ ପକେଇବା, ତାହେଲେ ସେ କ'ଣ ହେବ? ତାର ଡିସ୍ପର୍ସନ୍ ଦେଖାଯିବ, ବୁଝିପାରିଲେ? ଏହିପରି ଭାବରେ ସେ 7ଟି ଲାଇଟ୍ରେ ଡିଭାଇଡ୍ ହେଇଯିବ। ୟାକୁ ହିଁ ଆମେ କହୁଛେ ପ୍ରକୀର୍ଣ୍ଣନ ପ୍ରୋସେସ୍, ଠିକ୍ ହେଲା।
ଯେଉଁଟାକି ଭିବଗିଓରରେ ସେଇଟା ଭାଙ୍ଗିବ। ଦେଖିପାରିବେ ଆପଣ ଏଇଠି ଦେଖନ୍ତୁ, ଯେତେବେଳେ ଧଳା ଆଲୋକକୁ ଛଡ଼ାଯାଏ ପ୍ରିଜିମ୍ ଭିତରକୁ, ତାହେଲେ କ'ଣ ହୁଏ ନା ୟାର ପ୍ରକୀର୍ଣ୍ଣନ ଘଟେ ଆଉ ଧଳା ଆଲୋକର ବର୍ଣ୍ଣାଳୀ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ହେଲା, ଆଉ ସେଇଟା ଆପଣଙ୍କର ଭିବଗିଓରରେ ଦେଖାଯିବ। ଠିକ୍ ହେଲା, ଭିବଗିଓରରେ ଦେଖାଯିବ ଆପଣଙ୍କର violet, indigo, blue, green, yellow, orange and ରେଡ଼୍ରେ ସେଇଟା ଦେଖାଯିବ। ୟାକୁ ଆମେ କହୁଛେ କ'ଣ? ପ୍ରକୀର୍ଣ୍ଣନ ପ୍ରୋସେସ୍। ଆମେ ଗୋଟେ କ୍ୱେଶ୍ଚିନ୍ରୁ ଚାରିଟା ଜିନିଷ ଶିଖିଲେ। ପ୍ରତିସରଣ ଆପଣ ଜାଣିଲେ, ଗୋଟେ ଗ୍ଲାସ୍ରେ ପାଣି ଭର୍ତ୍ତି କରିକି ତା ଦେହରେ ଯେତେବେଳେ ଆପଣ ପେନସିଲ୍ ବୁଡ଼େଇବେ, ସେଥିରେ ଦେଖିବେ ପାଣି ପାଖକୁ ଆସିଲା ବେଳେ ସେ ପେନସିଲ୍ ଟିକେ ବଙ୍କେଇଲା ବେଳେ ଦେଖାଯିବ, ସେଇଟା ହେଉଛି ପ୍ରତିସରଣ। ଠିକ୍ ହେଲା। ପ୍ରତିଫଳନ ଆପଣ ଜାଣିପାରିଲେ, ଯେତେବେଳେ ଗୋଟେ ସ୍ୱଚ୍ଛ ମାଧ୍ୟମରେ ଆମେ ଗୋଟେ ଲାଇଟ୍କୁ ପକେଇବା, ତାହେଲେ ସେ କ'ଣ ହେବ? ସେଠି ସେ ରିଫ୍ଲେକ୍ଟ କରିବ, ଯେତିକି ଆଙ୍ଗେଲରେ ଯାଇଥିବ ଇନସିଡେଣ୍ଟ ହେଇକି, ସେତିକି ଆଙ୍ଗେଲରେ ରିଫ୍ଲେକ୍ଟ କରିବ, ସେଇଟା ହେଉଛି ପ୍ରତିଫଳନ। ବିଚ୍ଛୁରଣ ଯୋଗୁଁ ଆପଣଙ୍କର କ'ଣ ହେଉଛି ନା ଆକାଶର ଯେଉଁ ରଙ୍ଗ ଅଛି ନୀଳ ଦେଖାଯାଉଛି, ଆପଣଙ୍କର ସମୁଦ୍ରର ବର୍ଣ୍ଣ ନୀଳ ଦେଖାଯାଉଛି। ଠିକ୍ ହେଲା। ସେହିପରି ଭାବରେ ଆପଣଙ୍କର ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟ ଉଦୟ ସମୟରେ ଯେଉଁ କଲର୍ ଦେଖାଯାଉଛି, ସେଇଟା ମଧ୍ୟ ଆପଣଙ୍କର କ'ଣ ହେଉଛି? ବିଚ୍ଛୁରଣ ଯୋଗୁଁ ହେଉଛି। ତା ସହିତ ଆପଣଙ୍କ ଯେଉଁ ଟିଣ୍ଡେଲ ଇଫେକ୍ଟ ଦେଖାଯାଉଛି, ସେଇଟା ମଧ୍ୟ ଆପଣଙ୍କର ବିଚ୍ଛୁରଣ ଯୋଗୁଁ ହେଉଛି। ସେଗୁଡ଼ାକ ନିହାତି ଭାବରେ ମନେ ରଖିବେ। ପ୍ରକୀର୍ଣ୍ଣନ ପ୍ରୋସେସ୍ ଆପଣଙ୍କର ପ୍ରିଜିମ୍ରେ ଦେଖାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର ରହିଛି, ବସ୍ତୁର ଅବସ୍ଥିତି କେଉଁଠାରେ ହେଲେ ଉତ୍ତଳ ଲେନ୍ସ ଓ ଅବତଳ ଦର୍ପଣ କ୍ଷେତ୍ରରେ ପ୍ରତିବିମ୍ବର ଆକାର ଓ ବସ୍ତୁର ଆକାର ସମାନ ହୋଇଥାଏ? ଆମକୁ ପଚାରିଲା କି ବସ୍ତୁର ଅବସ୍ଥିତିଟା ଆମେ କେଉଁଠି ରଖିବା, ଯେତେବେଳେ କି ଉତ୍ତଳ ଲେନ୍ସ ହେଉ କିମ୍ବା ଅବତଳ ଦର୍ପଣ ହେଉ, ସେଥିରେ କ'ଣ ହେବ ନା ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେବ। ୟାର ଉତ୍ତର ହେଇଯିବ ଆପଣଙ୍କର ସି ଠାରେ। ଠିକ୍ ହେଲା। ଯେତେବେଳେ ଆପଣ ସି ଠାରେ ରଖନ୍ତି ଗୋଟେ ବସ୍ତୁକୁ, ସେ ସମୟରେ ସେ ଉତ୍ତଳ ଲେନ୍ସରେ ଯଦି ଥିବ, ତାହେଲେ ତାର ପ୍ରତିବିମ୍ବର ଆକାର ସହ ବସ୍ତୁର ଆକାର ସମାନ ଥିବ, କିମ୍ବା ଯଦି ସେ ଅବତଳ ଦର୍ପଣରେ ଥିବ, ସେ କ୍ଷେତ୍ରରେ ମଧ୍ୟ ତାର କ'ଣ ହେବ ନା ବସ୍ତୁର ଆକାର ସହିତ ପ୍ରତିବିମ୍ବର ଆକାର ସମାନ ହୁଏ। କେମିତି ହୁଏ ଆମେ ବୁଝିବା। ଏଠି ଟେବୁଲ୍ ଅଛି, ଏ ଟେବୁଲରୁ ଆପଣଙ୍କୁ ପ୍ରଶ୍ନ ପଚାରିପାରେ। ଦେଖନ୍ତୁ, ଯଦି ବସ୍ତୁ ଅନନ୍ତ ଦୂରତାରେ ଥିବ, ତାହେଲେ କ'ଣ ହେବ ନା ତାର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ସେଇଟା ଫୋକସ୍ ଠାରେ ହେବ। ଠିକ୍ ହେଲା। ଏଇଟା ଆପଣ ମନେ ରଖିବେ। ଆଉ ସେଇଟା ବହୁତ କ୍ଷୁଦ୍ର ଆଉ ବିନ୍ଦୁ ସମ ହେବ। ତା ସହିତ ଆପଣଙ୍କର ଅବତଳ ଦର୍ପଣରେ ଯେତିକି ବି ପ୍ରତିବିମ୍ବ ସୃଷ୍ଟି ହୁଏ, ସବୁତକ ଆପଣଙ୍କର ବାସ୍ତବ ଓ ଓଲଟା ସୃଷ୍ଟି ହୁଏ। କେବଳ ଗୋଟେ କେସ୍ରେ ଆଭାସୀ ଓ ସଳଖ ସୃଷ୍ଟି ହୁଏ, ଯେତେବେଳେ ବସ୍ତୁର ଅବସ୍ଥିତି ପି ଆଉ ଏଫ୍ର ମଝିରେ ଥିବ। ଠିକ୍ ହେଲା। କାହିଁକି ନା ୟାର ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ସେ ଦର୍ପଣର ପଛପଟେ ସୃଷ୍ଟି ହୁଏ, ତେଣୁ ସେଇଟା ଆଭାସୀ ହେବ ଆଉ ସଳଖ ହେବ। ବୁଝିପାରିଲେ? ଆଉ ବଡ଼ ପ୍ରତିବିମ୍ବ ସୃଷ୍ଟି ହୁଏ। ତାପରେ ଯଦି ସି ଠାରୁ ଦୂରରେ ଥିବ, ତାହେଲେ ଆପଣଙ୍କର ପ୍ରତିବିମ୍ବ ଏଫ୍ ଓ ସିର ମଝିରେ ସୃଷ୍ଟି ହୁଏ। ଠିକ୍ ହେଲା। ଯେତେବେଳେ ସିରେ ଥାଏ, ଏଇଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥିଲା, ସି ଠାରେ ଯେତେବେଳେ ବସ୍ତୁ ଥିବ, ତାର ପ୍ରତିବିମ୍ବ ସେଇ ସି ଠାରେ ହିଁ ସୃଷ୍ଟି ହେବ ଆଉ ସମାନ ଆକାରର ସୃଷ୍ଟି ହେବ। କେମିତି ସୃଷ୍ଟି ହେଉଛି, ସେଇଟା ମଧ୍ୟ ମୁଁ ଜଣେଇଦେବି। ଆଉ ସି ଆଉ ଏଫ୍ର ମଝିରେ ଯେତେବେଳେ ବସ୍ତୁ ଥିବ, ତାର ପ୍ରତିବିମ୍ବଟା ସିର ପରେ ସୃଷ୍ଟି ହେବ ଆଉ ବଡ଼ ହେଇକି ସୃଷ୍ଟି ହେବ। ଆଉ ଯେତେବେଳେ ଫୋକସ୍ ଠାରେ ଥିବ ବସ୍ତୁ, ତାହେଲେ ତାର ଯେଉଁ ପ୍ରତିବିମ୍ବ ରହିଛି, ସେଇଟା ଅନନ୍ତ ଦୂରତାରେ ସୃଷ୍ଟି ହେବ ଆଉ ବହୁତ ବଡ଼ ହେଇକି ସୃଷ୍ଟି ହେବ। ପ୍ରାୟ ଆପଣଙ୍କର ସବୁଯାକ ଅବତଳ ଦର୍ପଣରେ ଯେତିକି ବି ପ୍ରତିବିମ୍ବ ସୃଷ୍ଟି ହେବ, ସବୁ ବାସ୍ତବ ଏବଂ ଓଲଟା ସୃଷ୍ଟି ହେବ। କେବଳ ଯେଉଁଟା ପି ଓ ଏଫ୍ର ମଝିରେ ବସ୍ତୁ ରଖିକି ଆମେ ପ୍ରତିବିମ୍ବ କ୍ରିଏଟ୍ କରିବା, ସେଇଟା ଆଭାସୀ ଓ ସଳଖ ହେବ। ଆମ କ୍ୱେଶ୍ଚିନ୍ ଦେଇଥିଲା, ଯେତେବେଳେ ଗୋଟେ ବସ୍ତୁର ଅବସ୍ଥିତି ଅବତଳ ଦର୍ପଣରେ ସି ଠାରେ ଥାଏ, ତାର ପ୍ରତିବିମ୍ବ ସି ଠାରେ ସୃଷ୍ଟି ହୁଏ। ହେଲା, ଏଇଟା ଆମକୁ ଦେଇଥିଲା। କେମିତି ହୁଏ ଆମେ ବୁଝିବା। ଦେଖନ୍ତୁ, ଗୋଟେ ଅବତଳ ଦର୍ପଣ ଆମେ ଡ୍ର କରିକି ମୁଁ ଦେଖାଉଛି ଆପଣଙ୍କୁ। ହେଲା, ମନେ କରନ୍ତୁ ଏଇଟା ହେଉଛି ଗୋଟେ ଅବତଳ ଦର୍ପଣ। ଠିକ୍ ହେଲା। ୟାର ଯେଉଁ ମଝିଟା, ୟାକୁ ଆମେ ପୋଲ୍ କୁହେ। ପୁରା ବେସିକ୍ରୁ ମୁଁ ବୁଝିବାକୁ ଟ୍ରାଏ କରୁଛି। ଦେଖନ୍ତୁ, ଏଇଟା ଯେଉଁ ବୃତ୍ତର ଗୋଲକର ଯେଉଁଟା ପାର୍ଟ, ତାକୁ ୟାର ଯେଉଁ ମଝିଟା, ୟାକୁ ଆମେ ବକ୍ରତା କେନ୍ଦ୍ର କହିବା। ଠିକ୍ ହେଲା, ସି କହିବା। ଠିକ୍ ହେଲା। ଏଇଟା ଗୋଟେ ଗୋଲ ନା ନାହିଁ? ଆପଣ ଯେଉଁ ଦେଖୁଛନ୍ତି, ଅବତଳ ଦର୍ପଣ ହଉ କି ଉତ୍ତଳ ଦର୍ପଣ ହଉ, ସେଇଟା ଗୋଟେ ଗୋଲକର ପାର୍ଟ। ଠିକ୍ ହେଲା। ସେଇ ଗୋଲକର ମଝିକୁ ଆମେ କହିପାରିବା ସେଣ୍ଟର ଅଫ୍ କର୍ଭେଚର, ଯାହାକୁ ଆମେ ବକ୍ରତା କେନ୍ଦ୍ର କହୁଛେ। ଠିକ୍ ହେଲା। ୟା ଏଇ ଦୁଇଟାକୁ ଯୋଡ଼ିଦେଲେ ଏଇଟା ହେବ ରାଡ଼ିୟସ୍ ଅଫ୍ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ। ଠିକ୍ ହେଲା। ୟାକୁ ପୁରା ଯଦି ଆମେ ଲମ୍ବେଇ ଦେବା, ଏଇଟା ହେଇଯିବ ଆମର ପ୍ରିନ୍ସିପାଲ ଆକ୍ସିସ୍। ବୁଝିପାରୁଛନ୍ତି? ସେହିପରି ଭାବରେ ଆମେ ଯେତେବେଳେ ଦେଖିବା, ଗୋଟେ ବସ୍ତୁକୁ ଆମେ ସି ଠାରେ ରଖିବା। ଦେଖନ୍ତୁ, ଗୋଟେ ବସ୍ତୁକୁ ଆମେ ସି ଠାରେ ଏଇଠି ରଖିବା, ତାହେଲେ ନିୟମ ଅନୁଯାୟୀ ଯଦି ଗୋଟେ ବସ୍ତୁରୁ ଏଇପଟୁ ଯଦି ଲାଇଟ୍ ଆପଣଙ୍କର ଏଇ ଯେଉଁ ରହିଛି ପ୍ରିନ୍ସିପାଲ ଆକ୍ସିସ୍, ପ୍ରିନ୍ସିପାଲ ଆକ୍ସିସ୍ ସହିତ ସମାନ୍ତର ଭାବରେ ଯଦି ରଶ୍ମି ଯିବ, ତାହେଲେ ସେ ଫୋକସ୍ ଦେଇ ଗତି କରିବ। ଫୋକସ୍ ତାହେଲେ କେଉଁଠି? ଆପଣ ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ଅଛି, ତାର ମଝି ପଏଣ୍ଟଟା ହେଉଛି ଫୋକସ୍। ଠିକ୍ ହେଲା। ମଝି ପଏଣ୍ଟଟା ହେଉଛି ଫୋକସ୍। ଏଇ ମଝି ଦେଇକି ଯିବ। ଏଇପରି ଲାଇନ୍ ଆସିଲେ ସେ ଫୋକସ୍ ଦେଇକି ଗତି କଲା। ଠିକ୍ ଅଛି। ସେହିପରି ଭାବରେ ଆମେ ଜାଣିଛେ, ଯେଉଁ ବସ୍ତୁ ମାନେ ଯଦି ରଶ୍ମିଟା ଫୋକସ୍ ଦେଇକି ଯାଏ, ତାହେଲେ ସେ କ'ଣ କରିବା ନା ସମାନ୍ତର, ପ୍ରିନ୍ସିପାଲ ଆକ୍ସିସ୍ ସହିତ ସମାନ୍ତର ହେଇକି ଗତି କରିବ। ଆଉ ଏ ଦୁଇଟା ଏଇଠି ଇଣ୍ଟରସେକ୍ଟ କରିବେ ୟାରି ସିଧାରେ। ବୁଝିପାରୁଛନ୍ତି? ତାହେଲେ ଏଇଟା ବସ୍ତୁ ହେଲେ, ମାର୍କର ଟିକେ ଚେଞ୍ଜ କରିବା, ଯଦି ଏଇଟା ବସ୍ତୁ ହୁଏ, ତାହେଲେ ଏପଟଟା ହେବ ତାର ପ୍ରତିବିମ୍ବ। ଠିକ୍ ହେଲା। ଏଇଟା ହେଇଯିବ ବସ୍ତୁର ପ୍ରତିବିମ୍ବ, ତଳଟା ହେବ ବସ୍ତୁର ପ୍ରତିବିମ୍ବ। ଆପଣ ଦେଖିବେ, ସେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଇଛି ନା, ଏଇ ସି ଠାରେ ହିଁ ପ୍ରତିବିମ୍ବ ସୃଷ୍ଟି ହେଇଛି।
ତା ସହିତ ଆକାର ମଧ୍ୟ ସମାନ। ଇଏ ଯେତେ ବଡ଼ ତୀର ଚିହ୍ନ, ଏପଟେ ମଧ୍ୟ ସେତିକି ବଡ଼ ତୀର ଚିହ୍ନ ହେବ। ଠିକ୍ ହେଲା? ବୁଝିପାରୁଛନ୍ତି? ତେଣୁ ଏଇଟା ହେଇଯିବ ସି ଠାରେ ଯଦି ବସ୍ତୁ ଥାଏ, ତାହେଲେ ପ୍ରତିବିମ୍ବ ମଧ୍ୟ ସି ଠାରେ ହେବ, ସମାନ ଆକାର ବିଶିଷ୍ଟ ହେବ, ବାସ୍ତବ ଏବଂ ଓଲଟା ହେବ। ମନେ ରଖିବେ, ବାସ୍ତବ ଏବଂ ଓଲଟା। ୟାର ତୀର ଚିହ୍ନ ଉପରେ ହେଲା ବେଳେ ୟାର ତୀର ଚିହ୍ନ କେଉଁଠି ଥିଲା? ତଳେ ଥିଲା। ହେଲା? ବାସ୍ତବ ପ୍ରତିବିମ୍ବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ଯେହେତୁ ଆପଣଙ୍କର ଏଇଟା ଯେଉଁ ଥିଲା ଅବତଳ ଦର୍ପଣ, ତାରି ଏପାଟକୁ ଆପଣଙ୍କର ପ୍ରତିବିମ୍ବ ସୃଷ୍ଟି ହୋଇଛି, ତେଣୁ ପ୍ରତିବିମ୍ବଟା ହେଉଛି ବାସ୍ତବ। ଯଦି ଦର୍ପଣ ପଛପଟେ ପ୍ରତିବିମ୍ବ ସୃଷ୍ଟି ହୁଏ, ତାହେଲେ ଆମେ ତାକୁ ଆଭାସୀ ପ୍ରତିବିମ୍ବ କହିବା। I Hope ଆପଣ ବୁଝିପାରିଲେ। ରାତିରେ ତାରାଗୁଡ଼ିକ ଦପଦପ ଦେଖାଯିବା କେଉଁ ଘଟଣା ଯୋଗୁଁ ହୋଇଥାଏ? ଯେଉଁ ରାତିରେ ତାରାମାନେ ଦପଦପ ଦେଖାଯାଆନ୍ତି, ସେଇଟା କାହିଁକି ହୁଏ? ବିଚ୍ଛୁରଣ ଯୋଗୁଁ ହୁଏ, ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ହୁଏ, ବିକର୍ଣ୍ଣନ ଯୋଗୁଁ ହୁଏ ନା ପ୍ରତିଫଳନ ଯୋଗୁଁ ହୁଏ? ଦେଖନ୍ତୁ, ପ୍ରତିଫଳନ ଯୋଗୁଁ ଯାହା ହୁଏ ଆମେ ବୁଝିଲେ। ଯଦି ଗୋଟେ ଆମେ ସ୍ୱଚ୍ଛ ବସ୍ତୁ ଉପରେ ଲାଇଟ୍ଟା ପକାଉଛେ, ହେଲା, ତାହେଲେ ସେ ଯେ କ'ଣ ହେବ ନା ଏପଟେ ସେ ରିଫ୍ଲେକ୍ଟ କରିବ ସେତିକି ଆଙ୍ଗେଲରେ। ତା ସହିତ ଆମେ ବିଚ୍ଛୁରଣ କଥା ଜାଣିଲେ କି ଯେଉଁ ଆକାଶର ନୀଳବର୍ଣ୍ଣ ହେଉଛି, ସେଇଟା ବିଚ୍ଛୁରଣ ଯୋଗୁଁ ହେଉଛି। ଏବେ ବର୍ତ୍ତମାନ ଆମେ ବାୟୁମଣ୍ଡଳୀୟ ପ୍ରତିସରଣ ବୁଝିବା, ଯେଉଁଟାକି ଆପଣଙ୍କର ତାରାମାନଙ୍କର ଦପଦପ ହେବା ପାଇଁ ରେସ୍ପନ୍ସିବୁଲ୍। ଦେଖନ୍ତୁ, ପୁରା ଯେତିକି ବି ଆପଣଙ୍କର ସିଲାବସ୍ ଅଛି, ଆମେ ବହୁତ ବଢ଼ିଆ ସେ ଆପଣଙ୍କର MCQ ସହିତ ଥିଓରି ମଧ୍ୟ ଡିସ୍କସ୍ କରି କରି ଚାଲିବା। ଆପଣଙ୍କର କିଛି ବି ଡାଉଟ୍ ରହିବନି ଆଉ 100% ଆପଣ ସ୍କୋର କରିବେ ୟା ଦେହରେ। ଠିକ୍ ହେଲା? ଟିକେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ସତ, କିନ୍ତୁ ଆପଣଙ୍କର ସବୁଯାକ କନସେପ୍ଟ କ୍ଲିଅର ହିଁ ହେଇଯିବ। ଠିକ୍ ହେଲା? ବୋଥ୍ ଆପଣଙ୍କର ପେପର 1 ଆଣ୍ଡ ପେପର 2 ପାଇଁ ସେପାରେଟ୍ ପ୍ଲେଲିଷ୍ଟ ମଧ୍ୟ କରିଦିଆଯାଇଛି। ବର୍ତ୍ତମାନ ଆପଣଙ୍କୁ ସେପାରେଟଲି ରିଭିଜନ୍ କରିବାକୁ ସମୟ ମିଳିଯିବ। ଠିକ୍ ହେଲା? ଦେଖନ୍ତୁ, ରାତିରେ ତାରାଗୁଡ଼ିକ ଦପଦପ କରିବା, ଏଇଟା ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ହୁଏ। ଆମେ ଡିଟେଲରେ ଏବେ ବାୟୁମଣ୍ଡଳୀୟ ପ୍ରତିସରଣକୁ ବୁଝିବା। ଦେଖନ୍ତୁ, ଆପଣଙ୍କର ଯେଉଁ ତାରାମାନେ ଦପଦପ ହେବା ବାୟୁମଣ୍ଡଳୀୟ ପ୍ରତିସରଣର ଗୋଟେ ଘଟଣା। ଏବେ ହିଁ ଆମେ ପଢ଼ିଲେ। ତାରାମାନଙ୍କ ଠାରୁ ଆସୁଥିବା ଯେଉଁ ଆଲୋକ ଅଛି, ସେ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇକି ଆସେ। ଆମେ ଜାଣିଛେ ବାୟୁମଣ୍ଡଳର ବିଭିନ୍ନ ସ୍ତର ଅଛି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ଏହିପରି ଭାବରେ ସ୍ତର ଅଛି। ସେ ସ୍ତର ଦେଇକି ଆମକୁ ଲାଇଟ୍ ଆମ ପାଖକୁ ଆସୁଛି। ଠିକ୍ ହେଲା? ତ ଏଠାରେ ବାୟୁମଣ୍ଡଳର କ୍ରମ ପରିବର୍ତ୍ତିତ ପ୍ରତିସରଣାଙ୍କ ଯୋଗୁଁ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ଅନବରତ ବଙ୍କେଇ ହୁଏ। ଫଳରେ ତାରାର ଆଭାସୀ ଅବସ୍ଥାନ ଆମକୁ ଦେଖାଯାଏ। ଆକ୍ଚୁଆଲି ତାରାଟା ଯେଉଁ ଜାଗାରେ ଅଛି, ଆମକୁ ସେ ଜାଗାରେ ଦେଖାଯାଏ ନାହିଁ। ଏ ପିଲାଟା ଅଛି ପୃଥିବୀ ଉପରେ। ଦେଖନ୍ତୁ, ପୃଥିବୀ ଉପରେ ଏ ପିଲାଟା ଅଛି। ଆମେ ଯେଉଁ ତାରାକୁ ଦେଖୁଛେ, ପୃଥିବୀ ଉପରୁ ଦେଖୁଛେ ନା? ଇଏ ପିଲାଟା ପୃଥିବୀ ଉପରେ ଏଇଠି ଛିଡ଼ା ହେଇଛି ମନେ କରନ୍ତୁ। ତାହେଲେ ଏଠି ରିଅଲରେ ତାରା ଅଛି, କିନ୍ତୁ ବାୟୁମଣ୍ଡଳରେ ଯେହେତୁ ବିଭିନ୍ନ ସ୍ତର ଅଛି, ତ ଇଏ ସ୍ତର ଭିତରେ ଯେତେବେଳେ ଇଏ ସ୍ତର ଦେଇକି ଏ ପିଲା ଦେଖୁଛି, ତାହେଲେ ପ୍ରତିସରଣାଙ୍କ ଯୋଗୁଁ, ଠିକ୍ ହେଲା, ପ୍ରତିସରଣାଙ୍କ ଯୋଗୁଁ ଯେଉଁ ଜାଗାରେ ତାରା ଅଛି ସେ ଜାଗାରେ ଦେଖାଯାଏ ନାହିଁ, ବରଂ ଟିକେ ଉଠିଲା ଭଳିଆ ଦେଖାଯାଏ। ବୁଝିପାରୁଛନ୍ତି? ସେହିପରି ଭାବରେ ଆପଣଙ୍କୁ ତାରା ଦପଦପ କରେ, କିନ୍ତୁ ଆକ୍ଚୁଆଲି ତାରାମାନେ ଦପଦପ କରନ୍ତି ନାହିଁ। ଆମକୁ ଦପଦପ ହେଲା ଭଳି ଜଣାପଡ଼େ ଡ୍ୟୁ ଟୁ ବାୟୁମଣ୍ଡଳୀୟ ପ୍ରତିସରଣ। ଠିକ୍ ହେଲା? I Hope ଆପଣ ବୁଝିଥିବେ। କେଉଁ ଗୁଣ ପାଇଁ ଫ୍ୟୁଜ୍ ତାରକୁ ପରିପଥରେ ବ୍ୟବହାର କରାଯାଏ? ଦେଖନ୍ତୁ, ପରିପଥରେ ଆପଣ ଦେଖିଥିବେ ଫ୍ୟୁଜ୍ ତାରକୁ ବ୍ୟବହାର କରାଯାଉଛି। ବ୍ୟବହାର କରିବାର କାରଣ କ'ଣ? ଇଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ହୋଇଥାଏ, ନିମ୍ନ ପ୍ରତିରୋଧିତା ଏହାର ଥାଏ, ନିମ୍ନ ଗଣନାଙ୍କ ବିଶିଷ୍ଟ ହୋଇଥାଏ ନା କୌଣସିଟି ନୁହେଁ? କାହିଁକି ଆମେ ଫ୍ୟୁଜ୍ ତାରକୁ ପରିପଥରେ ବ୍ୟବହାର କରୁଛେ? ଦେଖନ୍ତୁ, ଫ୍ୟୁଜ୍ ତାର ଆମକୁ ପ୍ରୋଟେକ୍ଟ କରେ। ଆମ ଘରେ ଯେଉଁ ବହୁତ କଷ୍ଟଲି ଜିନିଷ ରହିଛି, ଏସି ହଉ, ଫ୍ରିଜ୍ ହଉ, ତାକୁ ପ୍ରୋଟେକ୍ଟ କରେ ଆପଣଙ୍କର ଫ୍ୟୁଜ୍। କାହିଁକି ନା ଯଦି ହାଇ ଆମାଉଣ୍ଟର କେବେ କରେଣ୍ଟ ପାସ୍ ହେଇଯାଏ, ତାହେଲେ କ'ଣ ହୁଏ? ସେ ପରିପଥରେ ଆଗ ଫ୍ୟୁଜ୍କୁ ସେ ନଷ୍ଟ କରିଦେବ। ଫ୍ୟୁଜ୍ ଯେହେତୁ ଆପଣଙ୍କର ନିମ୍ନ ଗଣନାଙ୍କ ବିଶିଷ୍ଟ ଆମେ ଲଗାଉଛେ, ତ ନିମ୍ନ ଗଣନାଙ୍କ ବିଶିଷ୍ଟ ଫ୍ୟୁଜ୍ ଆଗ ତରଳି ଯିବ, ଯାହାଫଳରେ ଆପଣଙ୍କର ସର୍କିଟଟା ସେଠି ବ୍ରେକ୍ ହେଇଯିବ ଆଉ ଏଠି ଆମର ଯେଉଁ କଷ୍ଟଲି ଜିନିଷ ଘରେ ଥିବ, ସେଇଟା ନଷ୍ଟ ହେବ ନାହିଁ। ଡିଟେଲ୍ସରେ ଆମେ ଜାଣିବା ଫ୍ୟୁଜ୍ ବିଷୟରେ। ଆଉ ଏଇ ପ୍ରିନ୍ସିପଲ୍ କେଉଁଥିରେ ଫ୍ୟୁଜ୍ କାମ କରେ, ଆପଣ ମନେ ରଖିବେ, ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ଠିକ୍ ହେଲା? ଆପଣଙ୍କର ଯେଉଁ ଫ୍ୟୁଜ୍ ରହୁଛି, ଯେହେତୁ ତାର ଗଣନାଙ୍କ ବହୁତ କମ୍, ତେଣୁ ସେ ତରଳି ଯାଉଛି। ଏଇଟା ହେଉଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଅନୁଯାୟୀ କାମ କରେ। ଆଉ ଫ୍ୟୁଜ୍ ଆପଣଙ୍କର ଯେତିକି ବି ଇଲେକ୍ଟ୍ରିକାଲ ଜିନିଷ ଅଛି, ତାକୁ ସେ ପ୍ରୋଟେକ୍ଟ କରିବାରେ ହେଲ୍ପ କରେ। ଦେଖନ୍ତୁ, ଏ ଯେଉଁ ଫ୍ୟୁଜ୍ କ'ଣ କରେ ନା ଯେତେବେଳେ ଅତ୍ୟଧିକ ବିଦ୍ୟୁତ ସ୍ରୋତର ପ୍ରବାହ ହୁଏ, ସେତେବେଳେ ଆମର ଉପକରଣକୁ ରକ୍ଷା କରେ ଫ୍ୟୁଜ୍। ଠିକ୍ ହେଲା? ପରିପଥରେ ଫ୍ୟୁଜ୍କୁ ପଙ୍କ୍ତିରେ ସଂଯୋଗ କରାଯାଏ, ସିରିଜରେ କନେକ୍ଟ କରାଯାଏ। ଏଇଟା ମଧ୍ୟ ଆପଣ ମନେ ରଖିବେ। ସିରିଜରେ ବା ପଙ୍କ୍ତିରେ ସଂଯୋଗ କରାଯାଏ ପରିପଥରେ ଲାଇଟ୍ ତାର ସହିତ। ଏଇଟା ମଧ୍ୟ ମନେ ରଖିବେ। ଏହାର ଉପଯୁକ୍ତ, ଦେଖନ୍ତୁ, ଗଣନାଙ୍କ ବିଶିଷ୍ଟ ଧାତୁ ବା ଧାତୁ ଗୁଡ଼ିକର ମିଶ୍ର ରୂପେ ୟାକୁ ତିଆରି କରାଯାଏ। ଠିକ୍ ହେଲା? ତା ସହିତ ଏଇ ଧାତୁ ଗୁଡ଼ିକ କେଉଁଥିରେ ତିଆରି ଫ୍ୟୁଜ୍ ଆପଣଙ୍କର? ଏଲୁମିନିୟମ, ତମ୍ବା, ଲୌହା, ଦସ୍ତ। ୟାକୁ ମନେ ରଖିଥିବେ। ଏଲୁମିନିୟମ, ତମ୍ବା, ଲୌହ ଆଉ ଦସ୍ତାରେ, ଏହିପରି ଭାବରେ ଧାତୁରେ ଆମେ ଫ୍ୟୁଜ୍କୁ ତିଆରି କରୁ। ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ଯେତେବେଳେ ବିଦ୍ୟୁତ ସ୍ରୋତ ଫ୍ୟୁଜ୍ ତାର ଦେଇକି ପ୍ରବାହିତ ହେବ, ସେତେବେଳେ ଫ୍ୟୁଜ୍ଟି ଉତ୍ତପ୍ତ ହେବ, ତାପରେ ସେ ତରଳି ଯିବ। ଠିକ୍ ହେଲା? ତରଳି ଗଲା ପରେ ସେଠି ସର୍କିଟଟା ଛିଣ୍ଡିଯିବ, ହେଲା। ପରିପଥଟି ବିଚ୍ଛିନ୍ନ ହୋଇ ଉପକରଣ ଆମର ରକ୍ଷା ପାଇବ। ଠିକ୍ ହେଲା? ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପୋର୍ସୋଲିନ୍ ଭଳି ବସ୍ତୁରୁ ନିର୍ମିତ ଦୁଇଟି ଧାତବ ପ୍ରାନ୍ତଯୁକ୍ତ ଖୋଡ଼, ଯାହାକୁ ଆମେ କହୁଛେ କାଟ୍ରିଜ୍, ହେଲା, ଭିତରେ ଫ୍ୟୁଜ୍ ତାରକୁ ରଖାଯାଏ। ଆପଣମାନେ ସମସ୍ତେ ଫ୍ୟୁଜ୍ ତାର ଦେଖିଥିବେ, ସେଇଟା ପୋର୍ସୋଲିନ୍ରେ ତିଆରି ହେଇଥାଏ। ସେଇଟା ମଧ୍ୟ ଆପଣ ମନେ ରଖିବେ। ପୋର୍ସୋଲିନ୍ ଭଳି ବସ୍ତୁରୁ ସେଇଟା ହେଇଥାଏ ଆଉ ଦୁଇଟି ଧାତବ ପ୍ରାନ୍ତ ଭିତରେ ଯୁକ୍ତ ଖୋଳ ଭିତରେ ସେଇଟା ଥାଏ। ଆଉ ଘରୋଇ କ୍ଷେତ୍ରରେ ଆମେ 1 ampere, 2 ampere, 3 ampere, 5 ampere, 10 ampere ପର୍ଯ୍ୟନ୍ତ ମଧ୍ୟ ଫ୍ୟୁଜ୍ର ଆମେ ବ୍ୟବହାର କରୁଛେ। ଠିକ୍ ହେଲା? ଆଉ ଦେଖନ୍ତୁ, ଏଇ ଯେଉଁ ଫ୍ୟୁଜ୍ ଆମେ କେତେବେଳେ କେଉଁ ଆମ୍ପିୟରର ଫ୍ୟୁଜ୍ ଆମେ ଲଗେଇବା, ସେଇଟା ଡିପେଣ୍ଡ କରେ ଆପଣଙ୍କର କେତେ ୱାଟ୍ର ଆପଣଙ୍କର ପାୱାର, କେତେ ପାୱାରର ଜିନିଷ ଅଛି ଆଉ କେତେ ଭୋଲ୍ଟ ବିଭବାନ୍ତରରେ ସେ କାର୍ଯ୍ୟ କରୁଛି। ମନେ କରନ୍ତୁ 1 କିଲୋ ୱାଟ୍ରେ 220 ଭୋଲ୍ଟର ବିଭବାନ୍ତର କାର୍ଯ୍ୟ କରୁଛି। ସେଥିପାଇଁ ଆପଣଙ୍କର ବିଦ୍ୟୁତ ପ୍ରବାହ କେତେ ହେବ? ବିଦ୍ୟୁତ ପ୍ରବାହ ଆପଣଙ୍କର ହେଇଯିବ 1 kilowatt by 220 volt। ବୁଝିପାରୁଛନ୍ତି? ତାହେଲେ ଏତିକି ବିଦ୍ୟୁତ ପ୍ରବାହରେ ଆପଣଙ୍କର ଲଗଭଗ କେତେ ବିଦ୍ୟୁତ ପ୍ରବାହ ହେଉଛି? 4.54 ampere ଏତିକି ବିଦ୍ୟୁତ ପ୍ରବାହ ହେଉଛି। ତ ୟାଠାରୁ ଟିକେ ଅଧିକ ଆମେ କ'ଣ କରିବା? ଫ୍ୟୁଜ୍ ଲଗେଇବା। ତାହେଲେ 4.54ରୁ ଟିକେ ଅଧିକ ହେଲେ 5 ଆମ୍ପିୟରର ଆମେ ଫ୍ୟୁଜ୍ଟା ଲଗେଇଦେଲେ ଆମର ଯେତିକି ଉପକରଣ ଅଛି ସେଇଟା ସୁରକ୍ଷିତ ହୋଇକି ରହିବ। ଠିକ୍ ହେଲା? ବର୍ତ୍ତମାନ ଆପଣଙ୍କର ଗାଣିତିକ ସମସ୍ୟାକୁ ସମାଧାନ କରିବା। ଦେଖନ୍ତୁ, ସମୀପ ଦୃଷ୍ଟି ଦୋଷ ଥିବା ଜଣେ ବ୍ୟକ୍ତି 20 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଲେନ୍ସ ବ୍ୟବହାର କରି ଭଲ ଭାବରେ ଦେଖିପାରନ୍ତି। ସେଇ ଲେନ୍ସର ପାୱାର କେତେ? ଦେଖନ୍ତୁ, ସର୍ବପ୍ରଥମେ ଆପଣ ଭେରି ଇଜିଲି କେମିତି ଜାଣିବେ? ସମୀପ ଦୃଷ୍ଟି ଦେଇଛି, ତାହେଲେ ସମୀପ ଦୃଷ୍ଟି ଦୋଷ ଦୂର କରିବା ପାଇଁ କେବେ ହେଲେ ପଜିଟିଭ ପାୱାରର ଲେନ୍ସ ୟୁଜ୍ କରାଯାଏ ନାହିଁ। ତେଣୁ ଆପଣ ପଜିଟିଭକୁ କାଟିଦେବେ। ଉତ୍ତର ଆପଣଙ୍କର ନେଗେଟିଭ ହିଁ ହେବ, ଯେହେତୁ ସମୀପ ଦୃଷ୍ଟି ଦେଇଛି। ତାପରେ ଦେଖନ୍ତୁ, ଫୋକସ୍ ଦେଇଛି ଆପଣଙ୍କର। ଫୋକସ୍ ଦେଇଥିଲେ ପାୱାର କେମିତି ବାହାର କରିବେ? P is equal to 1 by F ହେଲା। ଫୋକସ୍ ହେଲା ଆପଣଙ୍କର ପାୱାର ହେଲା ଫୋକସ୍ 1 ବାଇ ଏଫ୍, ମାନେ ତାର ଓଲଟାଟା। ଠିକ୍ ହେଲା? ସେହିପରି ଭାବରେ ଆପଣଙ୍କର ଯେଉଁ ଫୋକସ୍ ଅଛି, ସେଇଟା ମିଟରରେ ଥିବା ଦରକାର। ହେଲା? ଏଇଟା ଯେତେବେଳେ 1 ମିଟର ହୁଏ, ତାହେଲେ ଏଇଟା ହେଇଯିବ 1 ବାଇ ଏଫ୍, ଯେଉଁଟା ହେଉଛି ତାର ପାୱାର, ତାକୁ ଆମେ ଡାୟପ୍ଟରରେ ମାପୁଛେ। ଦେଖନ୍ତୁ, ଏଠି ଯେଉଁ ଏଫ୍ ଅଛି ସେଇଟା ମିଟରରେ ଦେଇନି, ସେଣ୍ଟିମିଟରରେ ଦେଇଛି। ତ 20 ସେଣ୍ଟିମିଟର, ତାକୁ ଆଗ ଆମେ ମିଟର କରିବା। ତ 20 ସେଣ୍ଟିମିଟର କେତେ ହେଇଯିବ? 20 ବାଇ 100 ଏଇଟା ହେଇଯିବ ମିଟରରେ। ଠିକ୍ ହେଲା? ୟାକୁ ଯେତେବେଳେ ଆମେ କାଟିଦେବା, ତାହେଲେ ଇଏ ହେଇଯିବ 1 by 5, 1 by 5 meter। ଠିକ୍ ହେଲା? ତାହେଲେ ଆମର ଫୋକସ୍ ମିଳିଗଲା 1 ବାଇ 5 ମିଟର। ହେଲା? ତାପରେ ଆମେ ଜାଣିଛେ ପାୱାର ହେଉଛି 1 ବାଇ ଏଫ୍, ମାନେ ଏଇଟା ଟିକେ ଓଲଟିଯିବ, ତାହେଲେ 5 ବାଇ 1 ହେଇଯିବ। 5 ବାଇ 1 ହେଇଗଲେ ଆକୁ ଆମେ କହିବା 5 ବାଇ 1 ଯାହା 5 ସେଇଟା। ତାହେଲେ ୟା ଭିତରୁ 5 କେଉଁଟା? ଅପସନ୍ ଡି ହେଲା। 5.0 ଯାହା 5 ସେଇଟା, ତାହେଲେ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା? ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ସବୁଯାକ ପ୍ରୋବ୍ଲେମ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କେଉଁଠାରେ ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରନ୍ତି? ଦେଖନ୍ତୁ, କେଉଁ ଫର୍ମୁଲାଟା ଆପଣଙ୍କର ଠିକ୍ ଅଛି। ପ୍ରଥମ ଜିନିଷ ଆପଣ ଦେଖିବେ, ଇଏ କ୍ୱେଶ୍ଚିନ୍ କ'ଣ ଅଛି? ବିଦ୍ୟୁତରୁ କ୍ୱେଶ୍ଚିନ୍ ଅଛି। ବିଦ୍ୟୁତ ରିଲେଟେଡ୍ କ'ଣ କ'ଣ ଫର୍ମୁଲା ହେଇପାରେ? ଫର୍ଷ୍ଟ ହେଉଛି ଆପଣଙ୍କର ବିଦ୍ୟୁତ ସ୍ରୋତ ବା ଆଇର ଫର୍ମୁଲା କ'ଣ? ଆଇର ଫର୍ମୁଲା ହେଉଛି ପ୍ରବାହିତ ହେଉଥିବା ଚାର୍ଜର ପରିମାଣ ବାଇ ସମୟ। ଏକକ ସମୟରେ କେତିକି ଚାର୍ଜ ପ୍ରବାହିତ ହେଉଛି, ସେଇଟାକୁ ଆମେ ବିଦ୍ୟୁତ ସ୍ରୋତ କହୁଛେ, ଯେଉଁଠି ଚାର୍ଜ ହେଉଛି କୁଲମରେ ଆଉ ଟି ହେଉଛି ସେକେଣ୍ଡରେ ଥାଏ। ବୁଝିପାରୁଛନ୍ତି? ତା ସହିତ ଆମେ ଜାଣିଛେ, ୟାକୁ ଯେତେବେଳେ ଆମେ ଚେଞ୍ଜ କରିଦେବା, କ୍ୟୁ ହେଇଯିବ କେତେ? I T. ଆଇକୁ ଟିରେ ଗୁଣିଦେଲେ କ୍ୟୁ ହେଇଯିବ I T. ତାହେଲେ ଏ ଦୁଇଟା ଜିନିଷ ଆପଣ ମନେ ରଖିଥାନ୍ତୁ, I is equal to Q by T, Q is equal to I T। ଦେଖନ୍ତୁ, ତା ସହିତ ଆମେ ଆଉ କ'ଣ ଫର୍ମୁଲା ଜାଣିଛେ? ଆଉ ଫର୍ମୁଲା ଆମେ ବିଭବାନ୍ତରର ଜାଣିଛେ। ବିଭବାନ୍ତର ହେଉଛି ଡବ୍ଲ୍ୟୁ ବାଇ କ୍ୟୁ। ଠିକ୍ ହେଲା? ଆମର ଏତିକି ଚାର୍ଜରେ ଏତିକି କାମ ହେଲା। ହେଲା? କେତେ ଚାର୍ଜରେ କେତେ କାମ ହେଲା, ସେଇଟା ହେଉଛି ଆପଣଙ୍କର ବିଭବାନ୍ତର। ଠିକ୍ ହେଲା? ତାହେଲେ ଆମେ କହିପାରିବା ଡବ୍ଲ୍ୟୁ କ'ଣ ହେବ? ଡବ୍ଲ୍ୟୁ ହେଇଯିବ V Q। W is equal to ହେଇଯିବ ଭି କ୍ୟୁ। ତାହେଲେ ଟିକେ ଆମେ ଲେଖିବାକୁ ଟ୍ରାଏ କରିବା। ଆଗେ ଆମେ ଜାଣିଥିଲେ କ'ଣ? କ୍ୟୁ ହେଇଯିବ I T, Q ହେଇଯିବ I T, ଆପଣଙ୍କର ଡବ୍ଲ୍ୟୁ ହେଇଯିବ ଭି କ୍ୟୁ, ଡବ୍ଲ୍ୟୁ ହେଇଯିବ ଭି କ୍ୟୁ। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କୁ ଡବ୍ଲ୍ୟୁ is equal to, ଏଠି ଆପଣଙ୍କର ଡବ୍ଲ୍ୟୁ is equal to ଯେଉଁ ଭି I T ଅଛି, ଏଇ ଫର୍ମୁଲାଟା ଠିକ୍ ଅଛି। କାହିଁକି ଠିକ୍ ଅଛି ଦେଖନ୍ତୁ, ମୁଁ ଜଣାଉଛି। ଏ W is equal to V Q ଆମେ ଜାଣିଲେ, ତାହେଲେ ଭି ଜାଗାରେ ଆପଣ ଭିକୁ ରଖନ୍ତୁ ଗୁଣନ, କ୍ୟୁ ଜାଗାରେ କ୍ୟୁର ଫର୍ମୁଲା କ'ଣ? Q is equal to I T। ତ ଏଠି I T ଆପଣ ଲେଖିଦିଅନ୍ତୁ। ହେଇଗଲା କ'ଣ? ଭି I T. ତାହେଲେ ଯେଉଁ Q is equal to W is equal to V I T ଦେଇଛି, ଏଇ ଫର୍ମୁଲାଟା ଠିକ୍ ଅଛି। ଠିକ୍ ହେଲା? ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଏଠି ଯେଉଁ ଦେଇଛି I square R T, W is equal to I square R T ନୁହେଁ, ଆପଣଙ୍କର heat H is equal to I square R T। ତେଣୁ ଇଏ ଫର୍ମୁଲା ହେବ ନାହିଁ। ଠିକ୍ ହେଲା? ଏଟା ଭୁଲ ହେଇଗଲା।
ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। କେମିତି ହେଲା, ଆପଣ ଟିକେ ବେସିକ୍ ଫର୍ମୁଲା ଗୁଡ଼ାକ ମନେ ରଖିଥାନ୍ତୁ। ମୁଁ କହିଦେଉଛି, ଆପଣ ନୋଟ୍ କରିଦିଅନ୍ତୁ। ଆପଣଙ୍କର କରେଣ୍ଟ ହେଇଯିବ I ହେଇଯିବ କ୍ୟୁ ବାଇ ଟି, ମନେ ରଖିବେ। ସେହିପରି ଭାବରେ କ୍ୟୁ ହେଇଯିବ I T, ହେଲା। ଆଉ କ'ଣ ଫର୍ମୁଲା? ଆପଣଙ୍କର ବିଭବାନ୍ତରର ଫର୍ମୁଲା ରହିଛି ଡବ୍ଲ୍ୟୁ ବାଇ କ୍ୟୁ। ସେହିପରି ଡବ୍ଲ୍ୟୁ ହେଇଯିବ ଭି କ୍ୟୁ, ହେଲା। କିଛି ଫର୍ମୁଲା ଅଛି ବିଦ୍ୟୁତର, ଏଇ କିଛିଟା ଜାଣିଦେଲେ ଆପଣ ବଢ଼ିଆ ସେ କରିପାରିବେ। ତ ଡବ୍ଲ୍ୟୁ ହେଇଯିବ ଆପଣଙ୍କର ଭି I T. ସେହିପରି ଭାବରେ ଆପଣଙ୍କର ଡବ୍ଲ୍ୟୁ ହେଇଯିବ ଭି କ୍ୟୁ ମଧ୍ୟ, ଠିକ୍ ହେଲା। ତାପରେ ଭି ହେଇଯିବ ଆପଣଙ୍କର I R, ହେଲା। ଓମ୍ଙ୍କ ନିୟମ ଅନୁଯାୟୀ V is equal to I R। ଏଇଥିରୁ ଆପଣ ତିନିଟା ଫର୍ମୁଲା ବାହାର କରିପାରିବେ। I ବାହାର କରିପାରିବେ, I ହେଇଯିବ ଭି ବାଇ ଆର୍। ସେହିପରି ଭାବରେ ଆପଣଙ୍କର ଆର୍ ମଧ୍ୟ ବାହାରିଯିବ, ଆର୍ ହେଇଯିବ ଭି ବାଇ I. ଏସବୁ ଜିନିଷ ଆପଣ ମନେ ରଖିଥାନ୍ତୁ। ହିଟ୍ର ମଧ୍ୟ ଆପଣ କରିପାରିବେ, H is equal to I square R T। ଏଇସବୁ ବେସିକ୍ ଫର୍ମୁଲା ଆପଣ ମନେ ରଖିଥାନ୍ତୁ। Power P is equal to V I, ଠିକ୍ ହେଲା। ଆଉ ଗୋଟେ ପାୱାର ହେଇଯିବ ଆପଣଙ୍କର 1 by F, 1 by focus। ତାହେଲେ ଇଏ ସବୁ କିଛି ଫର୍ମୁଲା ଅଛି, କିଛିଟା ଆପଣ ମନେ ରଖିଥିଲେ ବିଦ୍ୟୁତ ରିଲେଟେଡ୍ ଯେକୌଣସି ପ୍ରୋବ୍ଲେମ୍ ଦେଉ, ଆପଣ ସଲ୍ଭ କରିଦେବେ। ନେକ୍ସଟ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? 12 ଭୋଲ୍ଟ ବିଭବାନ୍ତର ଥିବା ଦୁଇଟି ବିନ୍ଦୁ ମଧ୍ୟରେ 2 କୁଲମ ଚାର୍ଜ ସ୍ଥାନାନ୍ତର କରିବା ପାଇଁ ଯଦି 0.02 ସେକେଣ୍ଡ ଲାଗିଲେ କେତେ ପାୱାର ବ୍ୟୟ ହେବ? ଠିକ୍ ଅଛି। ଦେଖନ୍ତୁ, ବିଭବାନ୍ତର କେତେ ଦେଲା? ଭି ଦେଇଦେଲା ଆପଣଙ୍କୁ 12 ଭୋଲ୍ଟ, ଠିକ୍ ହେଲା। ସେହିପରି ଭାବରେ ଆପଣଙ୍କୁ କ୍ୟୁ ଚାର୍ଜ କେତେ ଦେଇଦେଇଛି? 2 କୁଲମ। ଟାଇମ୍ ଦେଇଦେଲା ଆପଣଙ୍କୁ କେତେ? 0.02 ସେକେଣ୍ଡ, ଠିକ୍ ହେଲା। କ'ଣ ବାହାର କରିବେ? ପାୱାର ବାହାର କରିବେ, ଠିକ୍ ହେଲା। ପାୱାର ପିର ଫର୍ମୁଲା କ'ଣ? ଭି I, V I. ତାହେଲେ ଭି ତ ଦେଇଦେଇଛି 12, 12 ଗୁଣନ I. I directly ଦେଇନି, କିନ୍ତୁ ଆଇର ଫର୍ମୁଲା ଆମେ ଜାଣିଛେ। ଆଇର ଫର୍ମୁଲା ହେଲା କ୍ୟୁ ବାଇ ଟି, ଠିକ୍ ହେଲା। ତାହେଲେ 12 ଗୁଣନ କ୍ୟୁ କେତେ ଦେଇଛି? 2 କୁଲମ, 2 ବାଇ ସମୟ କେତେ ଦେଲା? 0.02। ତାହେଲେ ୟାକୁ ଆମେ ସଲ୍ଭ କରିଦେବା। 12 ଗୁଣନ 2 ବାଇ 0.02, ଠିକ୍ ହେଲା। ତାହେଲେ ଏଇଟା ହେଇଯିବ 12 ଗୁଣନ, ଏଇଟା ଉପରକୁ ପଳେଇଲେ ଏଇଟା 2ରେ 100 ଗୁଣା ହେଇଯିବ, ତ 200 ବାଇ ଆପଣଙ୍କର 2, ଠିକ୍ ହେଲା। ତାହେଲେ ଏଇଟା ହେଇଯିବ, କଟିଗଲେ 100, ଏପଟେ ହେଇଗଲା 1200, 1200 ୱାଟ୍, ଠିକ୍ ହେଲା। 1200 ୱାଟ୍ ଆପଣଙ୍କ ଅପସନ୍ ଡିରେ ଅଛି। ନେକ୍ସଟ କ୍ୱେଶ୍ଚନ୍, 100 ୱାଟ୍ 220 ଭୋଲ୍ଟ ଲେଖାଥିବା ବିଦ୍ୟୁତ ବଲ୍ବର ପ୍ରତିରୋଧ କେତେ ଓମ୍? ପ୍ରତିରୋଧ କହିଲେ ଆପଣଙ୍କୁ ଆର୍ ପଚାରିଛି, ଠିକ୍ ହେଲା। ଆର୍ କ'ଣ? ଆର୍ କେମିତି ବାହାର କରାଯାଏ? ଆପଣ ଜାଣିଛନ୍ତି, ଓମ୍ଙ୍କ ନିୟମ ଅନୁଯାୟୀ V is equal to I R। ସେହିପରି ଆର୍ ବାହାର କଲା ବେଳକୁ ଭିରେ ଆମକୁ I ହରିବାକୁ ପଡ଼ିବ, ହେଲା। ଆର୍ ହେଇଯିବ ଭି ବାଇ I. ଏଠି ଆପଣଙ୍କୁ ଭି କେତେ ଦେଇଦେଇଛି? 220 ବାଇ I. I current ଆପଣଙ୍କୁ ଦେଇନି, ତ କରେଣ୍ଟ ଆପଣ ବାହାର କରିବେ। I କେତେ ହେବ? ଆଇର ଫର୍ମୁଲା ଆମେ ଜାଣିଛେ P by V, P by V। P is equal to I V ହେଲେ, ଦେଖନ୍ତୁ, ଆମେ ଜାଣିଛେ P is equal to I V। ଯଦି P is equal to I V ହୁଏ, ତାହେଲେ I କେତେ ହେଇଯିବ? ପି ବାଇ ଭି ହେଇଯିବ। ତାହେଲେ ପି ବାଇ ଭି ହେଇଗଲେ, ପି ଦେଇଛି ଆମକୁ, ପି କେତେ ଦେଇଛି? 100 ଦେଇଛି। ପି ହେଇଗଲା 100 ବାଇ ଭି କେତେ ଅଛି? 220, ହେଲା। କାଟିଦେଲେ ଏଇଟା ହେଇଯିବ 10 ବାଇ 22, 10 ବାଇ 22 ହେଇଗଲା। ତାହେଲେ ଏଠି ଆମେ ଯେତେ ହରିବା 10 ବାଇ 22, 10 ବାଇ 22 ହରିଲେ କେତେ ହେଇଯିବ? 220 ଗୁଣନ ଓଲଟି ଗଲେ ଏଇଟା ହେଇଯିବ 22 ବାଇ 10। 22 ବାଇ 10 ହେଲେ ଶୂନ ଶୂନ କଟିଗଲା, ତାହେଲେ ରହିଗଲା 22କୁ ଆମେ 22ରେ ଗୁଣିବା, ତାହେଲେ 22ର ସ୍କୋୟାର ହେଇଯିବ। 22ର ସ୍କୋୟାର ହେଲା 484। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ କେଉଁ ଦୃଷ୍ଟିଦୋଷ ହୁଏ? ଦେଖନ୍ତୁ, ଯେତେବେଳେ ଫୋକସ୍ ଦୂରତାଟା କମିଯିବ, ସେତେବେଳେ କେଉଁ ଦୃଷ୍ଟିଦୋଷ ହେବ? ହେଲା, ବକ୍ର ଦୃଷ୍ଟି, ଦୂରଦୃଷ୍ଟି, ସମୀପ ଦୃଷ୍ଟି, ଚାଳିଶା। ତାହେଲେ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଲେ ଆପଣଙ୍କର ସମୀପ ଦୃଷ୍ଟି ହୁଏ, ହେଲା। ସମୀପ ଦୃଷ୍ଟି, ଆପଣଙ୍କୁ ନିକଟ ବସ୍ତୁଟା ଦେଖାଯିବ, ଦୂର ବସ୍ତୁଟା ଦେଖାଯିବ ନାହିଁ, ହେଲା। କିନ୍ତୁ ଦୂରଦୃଷ୍ଟିରେ ଆପଣଙ୍କୁ ଦୂର ବସ୍ତୁ ଦେଖାଯିବ, ନିକଟ ବସ୍ତୁ ଦେଖାଯିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟର ପ୍ରାୟ କେତେ ଗୁଣ? ଠିକ୍ ହେଲା। ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟ ଠାରୁ ଆପଣଙ୍କର 1.8 ଗୁଣ, ହେଲା। ୟାର ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟର 1.8 ଗୁଣ ହେଲା ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ। ଚକ୍ଷୁର କେଉଁଠାରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ? କେଉଁଠାରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ? ମୁକୁରିକା, ନେତ୍ର ପିତୁଳା, ସ୍ୱଚ୍ଛପଟଳ, କନୀନିକା। ତାହେଲେ ଉତ୍ତର ହେଇଯିବ ଆପଣଙ୍କର ମୁକୁରିକା। ମୁକୁରିକା ଠାରେ ପ୍ରତିବିମ୍ବ ସୃଷ୍ଟି ହୁଏ। ସାଧାରଣ ଚକ୍ଷୁ ପାଇଁ ଦୂରବିନ୍ଦୁ କେତେ? ଦେଖନ୍ତୁ, ଆପଣଙ୍କୁ ଯଦି ପଚାରିବ ନିକଟ ବିନ୍ଦୁ, ତାହେଲେ 25 ସେଣ୍ଟିମିଟର ହେବ। କିନ୍ତୁ ଏଠି ନିକଟ ବିନ୍ଦୁ ପଚାରି ନାହିଁ, ଦୂର ବିନ୍ଦୁ ପଚାରିଛି, ତ ଅନନ୍ତ ଦୂରତା ହେବ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର, ଠିକ୍ ହେଲା।
ପରବର୍ତ୍ତୀ କ୍ୱେଶ୍ଚିନ୍, ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହର କ'ଣ ଘଟେ? ଯେତେବେଳେ ଲଘୁ ପଥନ ହୋଇଯାଏ, ସେ ସମୟରେ ବହୁ ପରିମାଣରେ ଆପଣଙ୍କର ବିଦ୍ୟୁତ ପ୍ରବାହ ବଢ଼ିଯାଏ। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିମ୍ନଲିଖିତ ସୂତ୍ର ମଧ୍ୟରୁ କେଉଁଟି ବିଦ୍ୟୁତ ପାୱାରକୁ ସୂଚାଉ ନାହିଁ? ଏଇଠି ଆପଣଙ୍କୁ ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ। ପାୱାର ଏଇଟା ଆକ୍ଚୁଆଲି ଭି ତଳେ ୱାନ୍ ନୁହଁ, ଏଇଟା ହେଉଛି ଭି ଆଇ ହେଲା। ଭି ଆଇ, ଏଇଟା ଟିକେ କାଟି ଦିଅନ୍ତୁ। ଦେଖନ୍ତୁ, P is equal to V I ଆମେ ଜାଣିଛୁ ହେଲା। ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ ବହୁତ ସାରା ଫର୍ମୁଲା କହିଛି। ତ ଆପଣଙ୍କର ପାୱାର ହେଇଯିବ ବିଭବାନ୍ତର ଗୁଣନ ବିଦ୍ୟୁତ ସ୍ରୋତ, ତ ଭି ଆଇ। ଆଉ ଏଇଟା ତାହେଲେ ଠିକ୍ ହେଇଗଲା। ତାପରେ ଆଉ କ'ଣ ଅଛି? ତ ଦେଖନ୍ତୁ, ଆମେ ଦେଖିବା P is equal to V I। ଏଠି ଦେଖନ୍ତୁ, ଭିଟାକୁ ଭି ଛାଡ଼ି ଦିଅନ୍ତୁ, ଗୁଣନ ଆଇ ଜାଣିଛନ୍ତି ଆପଣମାନେ। ଯଦି ଆମେ ଦେଖିବା ଓମ୍ଙ୍କ ନିୟମ, ତାହେଲେ V is equal to I R। ସେ ଅନୁଯାୟୀ I is equal to ହେଇଯିବ ଭି ବାଇ ଆର୍। ସେ ଅନୁଯାୟୀ ଯଦି ଦେଖିବା, ଭି ଇଣ୍ଟୁ ଭି ହେଇଗଲା ଭି ସ୍କୋୟାର ବାଇ ଆର୍। ତାହେଲେ ଭି ସ୍କୋୟାର ବାଇ ଆର୍ ମଧ୍ୟ ପି ହେଉଛି। ତାହେଲେ ଭି ସ୍କୋୟାର ବାଇ ଆର୍ ମଧ୍ୟ ହେଉଛି, ଭି ଆଇ ମଧ୍ୟ ହେଉଛି, ଠିକ୍ ହେଲା। ତା ସହିତ I square ଆର୍ ମଧ୍ୟ ହେବ। କେମିତି I square ଆର୍ ହେବ ଦେଖିବା। ଦେଖନ୍ତୁ, ସେଇ ଫର୍ମୁଲା, ଗୋଟେ ଫର୍ମୁଲା ମନେ ରଖନ୍ତୁ, ସବୁ ଯାକ ଆସିଯିବ। P is equal to V I। ସେ ଅନୁଯାୟୀ ଯଦି ଦେଖିବା, ଭି ଓମ୍ଙ୍କ ନିୟମ ଅନୁଯାୟୀ V is equal to I R। ତାହେଲେ V is equal to I R ଗୁଣନ I. ତାହେଲେ ଆଇ ସହିତ ଆଇକୁ ଯେତେବେଳେ ଗୁଣିବା, ତାହେଲେ ଏଇଟା ହେଇଯିବ I square ଆର୍, ଠିକ୍ ହେଲା। ତ I square ଆର୍ ବି ଠିକ୍ ଅଛି, ଭି ସ୍କୋୟାର ବାଇ ଆର୍ ବି ଠିକ୍ ଅଛି, ଭି ଆଇ ବି ଠିକ୍ ଅଛି। ଏଇଟା ଯେଉଁ ରହିଲା I R square ଟି, ଏଇଟା ନୁହେଁ ହେଲା। ଏଇଟା ଆପଣଙ୍କର ପାୱାରର ଫର୍ମୁଲା ନୁହେଁ। ତ ନୁହେଁ ପଚାରିଥିଲା, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଏସି ଜେନେରେଟରରେ କେଉଁଟି ଆବଶ୍ୟକ ନଥାଏ? ଏସି ଜେନେରେଟରରେ କେଉଁଟା ଦରକାର ନାହିଁ? ସ୍ଥାୟୀ ଚୁମ୍ବକ, ତାର କୁଣ୍ଡଳୀ, କମ୍ୟୁଟେଟର, କୌଣସିଟି ନୁହେଁ। ତାହେଲେ ଏଇ ଏସି ଜେନେରେଟରରେ କମ୍ୟୁଟେଟରର ଆବଶ୍ୟକତା ନଥାଏ, ଅପସନ୍ ବି ହେବ କରେକ୍ଟ। ଟିଣ୍ଡଲ ପ୍ରଭାବ ଆଲୋକର କେଉଁ ପ୍ରକ୍ରିୟା ସହ ସମ୍ପର୍କିତ? ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ଯେଉଁ ସମୟରେ ଆମେ ବିଚ୍ଛୁରଣ ପଢ଼ିଥିଲେ, ଯେଉଁଟାକି ଆକାଶର ବର୍ଣ୍ଣ ନୀଳ ଦେଖାଯାଉଛି, ସେଇ ସମୟରେ ଆମେ ଡିସ୍କସ୍ କରିଥିଲେ ଟିଣ୍ଡଲ ଇଫେକ୍ଟକୁ ହେଲା। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଦ୍ୟୁତ ପ୍ରବାହିତ ଦୀର୍ଘ ଓ ସଳଖ ସଲେନଏଡ଼ର ଭିତରପଟ ଅଂଶରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା କ'ଣ ହୁଏ? ଦେଖନ୍ତୁ, ଗୋଟେ ସଲେନଏଡ଼ ଭିତରେ ଯଦି ଆମେ ଦେଖିବା, ଏହିପରି ଭାବରେ ସଲେନଏଡ଼ ଥାଏ, ତା ଭିତରେ ପ୍ରତ୍ୟେକ ଯେଉଁ ଜାଗା ଅଛି, ତା ଦେହରେ ବିଦ୍ୟୁତ ପ୍ରବାହ ଯେଉଁ ଅଛି, ଚୁମ୍ବକୀୟ କ୍ଷେତ୍ର ଯେଉଁ ଅଛି, ସବୁ ଜାଗାରେ ସମାନ ରହିବ ହେଲା, ସବୁଠାରେ ସମାନ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବର ପ୍ରକୃତି କ'ଣ? ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ହେଲା, ତାର ପ୍ରକୃତି କ'ଣ? ସେଟା ଆଭାସୀ ହୁଏ, ଯେହେତୁ ଦର୍ପଣର ପଛପଟେ ସୃଷ୍ଟି ହୁଏ, ଠିକ୍ ହେଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଅବତଳ ଦର୍ପଣ କେଉଁଠାରେ ବ୍ୟବହୃତ ହୁଏ ନାହିଁ? ଟର୍ଚ୍ଚ, ଗାଡ଼ିର ପଛ ଦୃଶ୍ୟ ପାଇଁ ବ୍ୟବହୃତ ଦର୍ପଣ, ସୌର ଚୁଲା, ସନ୍ଧାନୀ ଆଲୋକ। ଦେଖନ୍ତୁ, ଆପଣଙ୍କର ଯେଉଁ ଅବତଳ ଦର୍ପଣ ଅଛି, ସେଇଟା ବହୁତ ଭଲ ଫୋକସ୍ କରାଏ। ତ ଆମେ ଟର୍ଚ୍ଚରେ ୟୁଜ୍ କରେ, ସନ୍ଧାନୀ ଆଲୋକରେ ମଧ୍ୟ ୟୁଜ୍ କରେ, ସୌର ଚୁଲାରେ ମଧ୍ୟ ୟୁଜ୍ କରେ, କାହିଁକିନା ସେ ସୋଲାର ଲାଇଟ୍କୁ ଆବଜର୍ଭ କରିବ ଗୋଟେ ପଏଣ୍ଟରେ, ଠିକ୍ ହେଲା। କିନ୍ତୁ ଗାଡ଼ିର ପଛପଟ ଦୃଶ୍ୟ ପାଇଁ ଏଇଟା ଆମେ ଉତ୍ତଳ ଦର୍ପଣ ଏଠି ୟୁଜ୍ କରୁଛେ, ଠିକ୍ ହେଲା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଆପଣଙ୍କର ଅବତଳ ଏଠି ୟୁଜ୍ ହୁଏ ନାହିଁ। ଆପଣଙ୍କୁ ଏ କ୍ଲାସ୍ ନିହାତି ଭାବରେ ହେଲ୍ପଫୁଲ୍ କରିବ। ଆମେ ଡିଟେଲରେ ଡିସ୍କସ୍ କରୁଛେ ପ୍ରତ୍ୟେକ ଆପଣଙ୍କର ଯାହା ଯାହା ସିଲାବସ୍ରେ ଚାପ୍ଟର ଅଛି। ଆମେ ପେପର 2ର କମ୍ପ୍ଲିଟ୍ ସାଇନ୍ସର ଗୋଟେ ପ୍ଲେଲିଷ୍ଟ, ମ୍ୟାଥମେଟିକ୍ସର ସେପାରେଟ୍ ପ୍ଲେଲିଷ୍ଟ, ତା ସହିତ ଆପଣଙ୍କର ପେପର 1ର ସେପାରେଟ୍, ଏହିପରି ଭାବରେ ଡିସ୍କସ୍ କରିବା। ନେକ୍ସଟ ଦେଖନ୍ତୁ, କେଉଁ ରଙ୍ଗର ଆଲୋକ ଅଧିକ ବଙ୍କାଇଥାଏ? କେଉଁ ରଙ୍ଗର ଆଲୋକଟା ଅଧିକ ବଙ୍କେଇବ? ଠିକ୍ ହେଲା, ନୀଳ, ଲାଲ, ବାଇଗଣୀ ନା ସବୁଜ? ଠିକ୍ ହେଲା, କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଆପଣଙ୍କର ବାଇଗଣୀ ରଙ୍ଗ ଅଧିକ ବଙ୍କାଏ, ଠିକ୍ ହେଲା। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଇନ୍ଦ୍ରଧନୁ ସୃଷ୍ଟି ପାଇଁ କେଉଁଟି ଦାୟୀ? କେଉଁ କାରଣରୁ ଆପଣଙ୍କର ଇନ୍ଦ୍ରଧନୁ ହେଉଛି? ଗ୍ୟାସ୍, ଆକାଶ, କ୍ଷୁଦ୍ର କ୍ଷୁଦ୍ର ଜଳକଣା, କୌଣସିଟି ନୁହେଁ। ତାହେଲେ ଇନ୍ଦ୍ରଧନୁ ସୃଷ୍ଟି ହେବାର କାରଣ ହେଉଛି କ୍ଷୁଦ୍ର କ୍ଷୁଦ୍ର ଜଳକଣା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଆଉ ଏଇ ଯେଉଁ ଛୋଟ ଛୋଟ ଜଳକଣା, ସେଇଟା ଗୋଟେ ଗୋଟେ ପ୍ରିଜିମ୍ ଭାବରେ ପ୍ରତୀତ ହୁଅନ୍ତି ଆଉ ସେଥିଯୋଗୁଁ ଆପଣଙ୍କର ଇନ୍ଦ୍ରଧନୁ ସୃଷ୍ଟି ହୁଏ। ସ୍ନାୟୁକୋଷରେ କାହାର ପ୍ରବାହ ଯୋଗୁଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ? ଠିକ୍ ହେଲା, ସ୍ନାୟୁକୋଷରେ ଇଲେକ୍ଟ୍ରନର ପ୍ରବାହ ଯୋଗୁଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। କେଉଁଟି ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତରେ ଚାଲେ ନାହିଁ? ମୋଟର, ପଙ୍ଖା, ବାରଲାଇଟ୍, କାଲକୁଲେଟର। ତାହେଲେ ଉତ୍ତର ହେଇଯିବ କାଲକୁଲେଟର। ବଣ୍ଟନ ବାକ୍ସରେ କେଉଁ ତାର ସହ ଫ୍ୟୁଜ୍ ସଂଯୋଗ କରାଯାଏ? ଫ୍ୟୁଜ୍ ସହିତ ଡିସ୍କସ୍ କଲାବେଳେ ମୁଁ କହିଥିଲି, ଆପଣଙ୍କର ଲାଇଭ୍ ତାର ସହିତ ଫ୍ୟୁଜ୍କୁ କନେକ୍ଟ କରାଯାଏ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଛି। 1.25 କିଲୋ ୱାଟ୍ ହିଟରରେ 220 ଭୋଲ୍ଟରେ କାର୍ଯ୍ୟ କଲେ କେତେ ରେଟିଂରେ ଆମେ ଫ୍ୟୁଜ୍ ବ୍ୟବହୃତ କରିବା? ଦେଖନ୍ତୁ, ଆମେ ଆଗ ଜାଣିବା ବିଦ୍ୟୁତ ପ୍ରବାହ କେତେ ହେଉଛି। ତ ବିଦ୍ୟୁତ ପ୍ରବାହ କେତେ ହେବ ନା ଆପଣଙ୍କର କେତେ ଅଛି? 1.25 kilo watt କେତେ ଭୋଲ୍ଟ ହେଉଛି? 220 ଭୋଲ୍ଟ। ଏତିକି ହେଇଯିବ ଆପଣଙ୍କର ବିଦ୍ୟୁତ ପ୍ରବାହ। ତ ଏଇଟା ଆପଣଙ୍କର ଯେହେତୁ ୱାଟ୍ରେ ଥାଏ, ଆମକୁ ୱାଟ୍ରେ କନଭର୍ଟ କରିବାକୁ ପଡ଼ିବ। 1.25 kilo watt ହେଉଛି 1250 ୱାଟ୍। ତ 1250 ୱାଟ୍ ବାଇ 220 ଭୋଲ୍ଟ, ସେ ଅନୁଯାୟୀ ଯଦି ଦେଖିବା ତାହେଲେ ଏଇଟା ହେଇଗଲା 125, 125 ବାଇ 22 ହେଲା। 125କୁ ଯେତେବେଳେ ଆମେ 22ରେ ଡିଭାଇଡ଼ କରିବା, ତାହେଲେ ଆପଣଙ୍କର 5.68 ଆସିଯିବ। ଆପଣଙ୍କର ଏତିକି ଆମ୍ପିୟରର କରେଣ୍ଟ ଫ୍ଲୋ ହେବ। ତାଠୁ ଟିକେ ଅଧିକ ଆପଣ ଅଧିକ ଆମ୍ପିୟରର ସେଠି ଆପଣ ଫ୍ୟୁଜ୍ ୟୁଜ୍ କରିବେ, ଠିକ୍ ହେଲା? ତାହେଲେ 2 ଆଉ 5 ୟାଠୁ କମ୍ ହେଇଯିବ। ତ ତାଠାରୁ ଟିକେ ଅଧିକ ହେଲେ 10 ଆମ୍ପିୟରର ଯଦି ଆପଣ ଫ୍ୟୁଜ୍ ଲଗେଇ ଦିଅନ୍ତି, ତାହେଲେ ଆପଣଙ୍କର ଉପକରଣ ଗୁଡ଼ିକ ସୁରକ୍ଷିତ ହୋଇକି ରହିବ। ତାହେଲେ ଆମେ 25ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟା ଥିଲା ଆପଣଙ୍କର ଭୌତିକ ବିଜ୍ଞାନରୁ। ନିହାତି ଭାବରେ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପ କରିବ। ତେଣୁ ପ୍ଲେଲିଷ୍ଟରେ ଆପଣଙ୍କର ବହୁତ ସାରା କ୍ଲାସ୍ ଅଛି। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଓଡ଼ିଆ MCQs ଅଛି, ତା ସହିତ ଆପଣଙ୍କର ଥିଓରି ଆଣ୍ଡ MCQsର ମକ୍ ଟେଷ୍ଟ ମଧ୍ୟ ଅଛି। ଆପଣ ସେଠି ସେପାରେଟଲି ଆପଣଙ୍କୁ ପ୍ଲେଲିଷ୍ଟ ଆଭେଲେବୁଲ୍ କରିଦିଆଯାଇଛି, ଆପଣ ସେଠି ଭିଜିଟ୍ କରିପାରିବେ। ନହେଲେ ନାହିଁ କମେଣ୍ଟ ବକ୍ସରେ ମଧ୍ୟ ପିନ୍ କରିଦିଆଯାଇଛି, ଆପଣମାନେ ସେଠି ଦେଖିପାରିବେ। ଧନ୍ୟବାଦ।